ମ୍ୟୁଚୁଆଲ ଫଣ୍ଡ ତ ଆମର ଆକ୍ଚୁଆଲି ଆଡଭର୍ଟାଇଜରେ ଆସୁଛି ସବଜେକ୍ଟ ଟୁ ମାର୍କେଟ ରିସ୍କ, ସେଥିପାଇଁ ଲୋକମାନେ ଡରୁଛନ୍ତି। ବଟ୍ ମୁଁ ଆପଣଙ୍କୁ କହିବି, ବିଟକଏନ୍ ଯେଉଁଟା ଆମର ଡିଜିଟାଲ କଏନ୍, ସେଇଥିରେ ଅଲ୍ ଓଭର ୱାର୍ଲଡ ଆମର ଇଣ୍ଡିଆର ସବୁଠୁ ଅଧିକା ଲୋକ ପାର୍ଟିସିପେଟ୍ କରୁଛନ୍ତି। କିନ୍ତୁ ଲୋକ ବି ଜାଣିଛନ୍ତି ତା ଦେହରେ ରିସ୍କ କେତେ, କିନ୍ତୁ ତା ପଛରେ ଟ୍ୟାଗଲାଇନ୍ ରହୁନି କି digital coin is subject to market risk, କିନ୍ତୁ ସେଥିରେ ଲୋକଙ୍କର ପୁରା ପଇସା ବୁଡ଼ି ଯାଉଛି। କିନ୍ତୁ ସେୟାର ମାର୍କେଟ ଷ୍ଟାର୍ଟ ହେଇଛି ଆମର 79ରେ ଷ୍ଟାର୍ଟ ହେଲା। ତ ତା ପରଠୁ ଆମର UTI mutual fund ହେଲା କି ଅଦର ବହୁତ ସାରା ମ୍ୟୁଚୁଆଲ ଫଣ୍ଡ, ଏବେ ତ 45 ମ୍ୟୁଚୁଆଲ ଫଣ୍ଡ AMCs ଅଛି। ତ କୌଣସିଥିରେ ଲୋକଙ୍କର ପଇସା ବୁଡ଼ିନି ମ୍ୟୁଚୁଆଲ ଫଣ୍ଡରେ। ମାର୍କେଟ ରିସ୍କ ଏଇଥିପାଇଁ ଅଛି, ସେଇଟା ଆଡ଼ଭର୍ଟାଇଜରେ କୁହାହେଉଛି, ଯେହେତୁ ସେୟାର ମାର୍କେଟରେ ଲାଗୁଛି ପଇସା, ମାର୍କେଟ ଅପ୍ ଡାଉନ୍ ହେଲେ ଆପଣଙ୍କର NAV ବି ଅପ୍ ଡାଉନ୍ ହେଉଛି। ସେଥିପାଇଁ କୁହାହେଉଛି ସବଜେକ୍ଟ ଟୁ ମାର୍କେଟ ରିସ୍କ, କାହିଁକି ଆପଣଙ୍କର କ୍ୟାପିଟାଲରୁ ଆମାଉଣ୍ଟଟା କମୁଛି। କିନ୍ତୁ ମ୍ୟୁଚୁଆଲ ଫଣ୍ଡ ଗୋଟେ ଇଫେକ୍ଟିଭ ଟୁଲ୍ ଆପଣଙ୍କ ଫାଇନାନ୍ସିଆଲ ପ୍ଲାନିଂ ପାଇଁ କି ହଉ, ଚାଇଲ୍ଡ ଏଜୁକେସନ୍ ପାଇଁ ହଉ, ରିଟାୟାରମେଣ୍ଟ ପାଇଁ ହଉ, ସବୁ ପାଇଁ ଆମେ ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟ କରିପାରିବା। ଆଉ ମ୍ୟୁଚୁଆଲ ଫଣ୍ଡ ଆପଣ 500 ଟଙ୍କାରୁ ବି ଷ୍ଟାର୍ଟ କରିପାରିବେ। ତ ଏନିବଡି, ମୁଁ ତ କହୁଛି ଗୁପଚୁପ ବାଲା ବି କରିପାରିବ, ଗୋଟେ ମାନେ 10,000 ଇନକମ୍ ବାଲା ବି ଜଣେ ଆରାମସେ 500 ଟଙ୍କା ତ ଇନଭେଷ୍ଟ ତ କରି ହିଁ ପାରିବ। ଆଉ ଯେତେବେଳେ ଆପଣ ଦେଖିବେ RD, FD ହେଲା କି ପୋଷ୍ଟାଲ ଡିପୋଜିଟ୍ସ, ଆପଣଙ୍କୁ ହାୟର ସାଇଡ଼୍ରେ 6% ଇଣ୍ଟରେଷ୍ଟ ଦେଉଛନ୍ତି, ଯେତେବେଳେ କି ଆମର ଇନଫ୍ଲେସନ୍ ଆସୁଛି ମୋର୍ ଦାନ୍ 7%। ତ ସେଇ ଜାଗାରେ ନେଗେଟିଭ୍ ରିଟର୍ନ ଆମେ ଅର୍ନ କରୁଛେ। କିନ୍ତୁ ଯଦି ଆମେ ମ୍ୟୁଚୁଆଲ ଫଣ୍ଡରେ ଯିବା, ଆମେ ଡବଲ ଡିଜିଟ୍ ରିଟର୍ନ ଇନକମ୍ କରିପାରିବା, ଯେମିତି 10%।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold Jewelers, oh.